ଖୋଲିବ ରଙ୍ଗିଲା ପ୍ରେମିକର ଗୁମର। ଆଜିଠାରୁ ଦୁଇଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି କମିଶନରେଟ୍ ପୋଲିସ୍। ଝାରପଡ଼ା ଜେଲ୍ରୁ ଆଣିବା ପରେ ସତ୍ୟଜିତ ସାମଲ ରହୁଥିବା ଚନ୍ଦ୍ରଶେଖରପୁର ସ୍ଥିତ ଭଡ଼ା ଘରେ ଛାନଭିନ୍ କରିଛି ପୋଲିସ। ଭଡ଼ା ଘରୁ ହାର୍ଡଡିସ୍କ ସହିତ କିଛି ପେନ୍ଡ୍ରାଇଭ୍ ମିଳିଛି, ଯେଉଁ ଡିଜିଟାଲ ଡିଭାଇସ୍ରେ କିଛି ଆପତ୍ତିଜନକ ଭିଡିଓ ଥିବା ଜାଣିବାକୁ ପାଇଛି ପୋଲିସ। ଏହାଛଡ଼ା ଏକ ନାଲି ରଙ୍ଗର ଡାଏରୀ ଜବତ କରାଯାଇଛି, ଯେଉଁ ଡାଏରୀରେ କିଛି ପ୍ରଭାବଶାଳୀ ମହିଳା, ପୋଲିସ ଅଫିସର, ସମାଜସେବୀଙ୍କ ନାଁ ଓ ନମ୍ବର ରହିଛି। ଏସବୁ ବ୍ୟତୀତ ଠକେଇ, ଆର୍ଥିକ କାରବାର, ବ୍ୟାଙ୍କକୁ ଚୂନ ଲଗାଇବା ଆଦି ଦିଗରେ ଖୋଳତାଡ଼ ହେବ। ଖୁବ୍ଶୀଘ୍ର 5 ଜଣଙ୍କୁ ବିବାହ କରି ଲୁଟ୍ ଓ 70 ଯୁବତୀ ଓ ମହିଳାଙ୍କ ସହ ହୋଇଥିବା ଠକେଇ ନେଇ ଗୁମର ଖୋଲିବ କମିଶନରେଟ୍ ପୋଲିସ୍। ଡିଜିଟାଲ ଡିଭାଇସ୍ ତନଖି ବେଳେ ବିଭିନ୍ନ ଚାଟ୍ରେ ଟଙ୍କା ମାଗିବା ଆଉ ଲୋନ୍ ବିଷୟରେ ସୂଚନା ମିଳିଛି। ଏହାସହ ସବୁ ମ୍ୟାଟ୍ରିମୋନିଆଲ ସାଇଟ୍ରୁ ତଥ୍ୟ ମଗାଯାଇଛି। ନିଜକୁ ସିବିଆଇ ଓ crime branch inspector, pilot, police, ଆୟକର ବିଭାଗର ଅଧିକାରୀ ବୋଲି ଅଭିଯୁକ୍ତ ଦେଉଥିଲା ମିଛ ପରିଚୟ। ପୂର୍ବରୁ କୋରାପୁଟରୁ ଦୁଇଟି ଗାଡ଼ିକୁ ଜବତ କରିଛି ପୋଲିସ। କୋରାପୁଟରେ ଦୁଇଟି ଯାକ ଗାଡ଼ି ଭଡ଼ା ଲାଗିଥିଲା। ସବୁ ବ୍ୟାଙ୍କକୁ ଅଭିଯୁକ୍ତର ତଥ୍ୟ ଦିଆଯାଇଛି। ଏବେ ସତ୍ୟଜିତ ବିରୋଧରେ ତିନିଟି ମାମଲା ରୁଜୁ ହୋଇଛି। ଆଗକୁ ଅଭିଯୋଗର ତାଲିକା ବଢ଼ିବ ବୋଲି ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।